ଆସିଲା ଖୁସି ଖବର। ସିଡନୀରେ ଭାରତର ଦମଦାର ବିଜୟ। ଭାରତ ଅଷ୍ଟ୍ରେଲିଆ ଶେଷ ଦିନିକିଆରେ ଜିତିଲା ଟିମ୍ ଇଣ୍ଡିଆ। ରୋହିତ କୋହଲିଙ୍କ ଧୂଆଁଧାର ବ୍ୟାଟିଂରେ କଙ୍ଗାରୁ ଦଳ ହୋଇଛି ଚିତପଟାଙ୍ଗ। 9 ୱିକେଟରେ ଅଷ୍ଟ୍ରେଲିଆକୁ ହରାଇଲା ଭାରତ। ମାତ୍ର 38.3 ଓଭରରେ ବିଜୟ ଲକ୍ଷ୍ୟ ହାସଲ କରିନେଇଛି ଭାରତ। ଉଭୟ ରୋହିତ ଏବଂ ବିରାଟ ଅପରାଜିତ ଇନିଂସ ଖେଳିଲେ। 121 ରନ୍ କରି ଅପରାଜିତ ରହିଲେ ରୋହିତ ଶର୍ମା। ବିରାଟ କୋହଲି 74 ରନ୍ କରି ଅପରାଜିତ ରହିଲେ। ଲଗାତାର ଦୁଇଟି ଶୂନ ପରେ ଫର୍ମକୁ ପୁଣି ଥରେ ଫେରିଛନ୍ତି ବିରାଟ କୋହଲି। ସିଡନୀରେ ରେକର୍ଡ ବି କରିଛନ୍ତି ବିରାଟ କୋହଲି। ଦ୍ୱିତୀୟ ସର୍ବାଧିକ ଦିନିକିଆ ରନ୍ କରି ରେକର୍ଡ କରିଛନ୍ତି। ସଚିନ ତେନ୍ଦୁଲକରଙ୍କ ପରେ ବିରାଟ କଲେ ଦ୍ୱିତୀୟ ସର୍ବାଧିକ ରନ୍। ସଚିନ ସର୍ବାଧିକ 18,426 ରନ୍ କରିଥିଲେ ଏବଂ ଭାରତ ଅଷ୍ଟ୍ରେଲିଆ ଶେଷ ଦିନିକିଆରେ ଭାରତ ଚମତ୍କାର ପ୍ରଦର୍ଶନ କରିଛି। ଚିତପଟାଙ୍ଗ କରିଦେଇଛି କଙ୍ଗାରୁ ଦଳକୁ। 9 ୱିକେଟରେ ଅଷ୍ଟ୍ରେଲିଆକୁ ହରାଇଛି ଭାରତ। ରୋହିତ ଏବଂ କୋହଲିଙ୍କ ଧୂଆଁଧାର ବ୍ୟାଟିଂରେ କଙ୍ଗାରୁ ଦଳ ହୋଇଛି ଚିତପଟାଙ୍ଗ। ମାତ୍ର 38.3 ଓଭରରେ ବିଜୟ ଲକ୍ଷ୍ୟ ହାସଲ କରିନେଇଛି ଭାରତ। ଉଭୟ ରୋହିତ ଏବଂ ବିରାଟ ଅପରାଜିତ ଇନିଂସ ଖେଳିଲେ। 121 ରନ୍ କରି ଅପରାଜିତ ରହିଲେ ରୋହିତ ଶର୍ମା। ବିରାଟ କୋହଲି ବି 74 ରନ୍ କରି ଅପରାଜିତ ରହିଲେ। ଲଗାତାର ଦୁଇଟି ଶୂନ ପରେ ଫର୍ମକୁ ଫେରିଛନ୍ତି ବିରାଟ କୋହଲି। ପ୍ରଦର୍ଶନ ଦମଦାର ଭାବରେ ନଜରକୁ ଆସିଲା ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କର। ଯେଉଁପରି ଭାବରେ ପୂର୍ବର ଦିନିକିଆ ଗୁଡ଼ିକରେ ଏତେ ଭଲ ପ୍ରଦର୍ଶନ ନଥିଲା। ଯଦି ରୋହିତ ଶର୍ମାଙ୍କ କଥା କହିବା, ପ୍ରଥମ ଦିନିକିଆରେ ତାଙ୍କ ପ୍ରଦର୍ଶନ ନୈରାଶ୍ୟଜନକ ଥିଲା, କିନ୍ତୁ ଦ୍ୱିତୀୟ ଦିନିକିଆ ଏବଂ ତୃତୀୟ ଦିନିକିଆରେ ଦମଦାର ପ୍ରଦର୍ଶନ ତାଙ୍କର ପ୍ରଶଂସକ ଦେଖିଛନ୍ତି। ଏବଂ ଅନ୍ୟପକ୍ଷରେ ବିରାଟ କୋହଲିଙ୍କର ଉଭୟ ଦୁଇଟି ଯାକ ଦିନିକିଆ, ପ୍ରଥମ ଏବଂ ଦ୍ୱିତୀୟ ଦିନିକିଆରେ ପ୍ରଦର୍ଶନ ଅତ୍ୟନ୍ତ ନୈରାଶ୍ୟଜନକ ଥିଲା ଏବଂ ତୃତୀୟ ଦିନିକିଆରେ ତାଙ୍କ ଦମଦାର ପ୍ରଦର୍ଶନ ନଜରକୁ ଆସିଛି। ତେବେ କେମିତି କ'ଣ ରହିଲା ଏ ମ୍ୟାଚ୍ ଏବଂ ମ୍ୟାଚ୍ କୁ ନେଇକି ଯେଉଁ ଏକ୍ସପେକ୍ଟେସନ ଥିଲା ଦର୍ଶକଙ୍କର, ତାହା କେତେ ମାତ୍ରାରେ ଫୁଲଫିଲ୍ ହେଲା, ତାହା ଅଡିଏନ୍ସଙ୍କ ମୁହଁରୁ ବର୍ତ୍ତମାନ ସିଧାସଳଖ ଜାଣିବାକୁ ମଧ୍ୟ ମିଳୁଛି ଏବଂ ତା ଭିତରେ ଖୁସି ମଧ୍ୟ ସମସ୍ତଙ୍କ ଭିତରେ ଖେଳି ଯାଇଛି, ଯେହେତୁ ରୋହିତ ଏବଂ ବିରାଟ ପୁଣି ଥରେ ଫର୍ମକୁ ଫେରିଛନ୍ତି। ସହଯୋଗୀ ବିଭୁ ଅଛନ୍ତି ଆମ ସହିତ। ବିଭୁ, ତୃତୀୟ ଦିନିକିଆରେ ଭାରତର ଦମଦାର ପ୍ରଦର୍ଶନ ଦେଖିଲା ପୁରା ବିଶ୍ୱ।
ବିଲକୁଲ ଦମଦାର ପ୍ରଦର୍ଶନ ହିଁ। 69 ବଲ୍ ପୂର୍ବରୁ 9 ୱିକେଟ୍ରେ ଶେଷ ଦିନିକିଆ ଅର୍ଥାତ୍ ସିଡନୀ ବିଜୟ ଲାଭ କରିଛି ଟିମ୍ ଇଣ୍ଡିଆ। ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କର ଦମଦାର ବ୍ୟାଟିଂ, ଆଲୋଚକ ସମାଲୋଚକ ସମସ୍ତେ ସ୍ତବ୍ଧ, କାରଣ ଏଭଳି ଇନିଂସ ବିରଳ ଦେଖିବା ପାଇଁ ମିଳେ ଏବଂ ଉଭୟଙ୍କର ଏ ହେଉଛି 19ତମ ଶତକୀୟ ପାର୍ଟନରସିପ୍। ତେଣୁ ରୋକ ଯୋଡ଼ି ଉପରେ ସମସ୍ତଙ୍କର ନଜର ଥିଲା ଏବଂ ରୋକ କାହିଁକି ଭାରତର ଶ୍ରେଷ୍ଠ ଖେଳାଳି ବା ଏକଦିବସୀୟ ଖେଳାଳି, ତାର ପ୍ରମାଣ ଆଜି ଆମେ ପୁଣି ଥରେ ଦେଖିଛେ। ବିରାଟ କୋହଲି not out 74 run ଏବଂ ରୋହିତ ଶର୍ମା 121 ରନ୍ରେ ପଡ଼ିଆ ଛାଡ଼ିଲେ ଏବଂ ଏକ ଚମତ୍କାର ପାର୍ଟନରସିପ୍ ଆମେ ଦେଖିଲେ। ଏ ମ୍ୟାଚ୍ର ଯେତିକି ଗୁରୁତ୍ୱ ଥିଲା, ତାଠାରୁ ଆଲୋଚକ ଏବଂ ପଡ଼ିଆ ବାହାରେ ତାର ଆଲୋଚନା ଯଥେଷ୍ଟ ହେଉଥିଲା। ତାର କାରଣ ହେଉଛି 2027 ବିଶ୍ୱକପ୍ ପାଇଁ ଏଇ ଦୁଇ ଲିଭିଂ ଲେଜେଣ୍ଡ ବା ବର୍ତ୍ତମାନର ଖେଳୁଥିବା ଏଇ ଦୁଇ ମହାନ ଖେଳାଳି 2027 ବିଶ୍ୱକପ୍ ପାଇଁ ଉପଲବ୍ଧ ହେବେ ନା ନାହିଁ। ତାର କାରଣ ସବୁ ଫିଟନେସ୍କୁ ନେଇ ରହିଥିଲା, ଫର୍ମକୁ ନେଇ ରହିଥିଲା, ସ୍କୋରକୁ ନେଇ ରହିଥିଲା। ତେଣୁ ଏ ତମାମ ଯେତେ ଆଲୋଚନା ପର୍ଯ୍ୟାଲୋଚନା ଜାରି ରହିଥିଲା, ସେସବୁକୁ ଗୋଟିଏ ଶକ୍ତ ଜବାବ ଦେଇଛନ୍ତି ରୋକ କହିଲେ ଭୁଲ ହେବ ନାହିଁ। ଆଜି ସମ୍ଭବତଃ ଆମେ ଦେଖିଲେ ଯେଉଁଭଳି ସିଡନୀରେ ଉଭୟ ପ୍ରାଧାନ୍ୟ ବିସ୍ତାର କରିଥିଲେ ଏବଂ 10 ବର୍ଷ ତଳେ ବା 12 ବର୍ଷ ତଳେ, ଆପଣଙ୍କର ମନେ ଥିବ, 2013 ମସିହାରେ ଯେତେବେଳେ ଅଷ୍ଟ୍ରେଲିଆ ଭାରତ ଗସ୍ତରେ ଆସିଥିଲା, ସେବେଠାରୁ ରୋକ ଯୋଡ଼ି କମାଲ ଆରମ୍ଭ କରିଥିଲେ ଏବଂ ଅନାୟାସରେ 350ରୁ ଅଧିକ ରନ୍ର ସ୍କୋରକୁ ମଧ୍ୟ ଅଷ୍ଟ୍ରେଲିଆ ସହିତ ଏକ ବିରାଟ ପାର୍ଟନରସିପ୍ ଦେଇ ଚେଞ୍ଜ କରିଥିଲେ। ଆମେ ତାର ଗୋଟିଏ ପୁନରାବୃତ୍ତି ଭଳି କିଛି ଦେଖିଲୁ। ଯଦି ଆଜି 300 ବା 310 ରନ୍ ସ୍କୋରବୋର୍ଡରେ ଲାଗିଥାନ୍ତା, ସମ୍ଭବତଃ ଏହି ପାର୍ଟନରସିପ୍ ନିଶ୍ଚୟ ଜିତେଇ ଦେଇଥାନ୍ତା ଏବଂ ଏହି ପାର୍ଟନରସିପ୍ ହିଁ ଅପରାଜିତ ହୋଇ ଫେରିଥାନ୍ତା। ଫ୍ୟାନ୍ ଏ କଥା କହୁଛନ୍ତି ବା ଏ ଆଶା କରୁଛନ୍ତି। କିନ୍ତୁ ଏସବୁ ଭିତରେ ରୋହିତ ଶର୍ମା ଜବରଦସ୍ତ ଫର୍ମରେ ଅଛନ୍ତି, ଅର୍ଥାତ୍ ଯେଉଁଠି ଫର୍ମ ଛାଡ଼ିଥିଲେ, ଆମେ ଦେଖିଥିଲେ ଚାମ୍ପିୟନ୍ସ ଟ୍ରଫି, ଚାମ୍ପିୟନ୍ସ ଟ୍ରଫି ପରେ ପୁଣି ଥରେ ଏକଦିବସୀୟ ଖେଳିଲେ, ଅର୍ଥାତ୍ ଅଷ୍ଟ୍ରେଲିଆ ଯାଇ ଏବଂ ପ୍ରଥମ ମ୍ୟାଚ୍ରେ ବିଫଳ ହୋଇଥିଲେ ରୋହିତ ଶର୍ମା, କିନ୍ତୁ ଦ୍ୱିତୀୟ ମ୍ୟାଚ୍ରେ 70+ ସ୍କୋର ଏବଂ ଆଜି ଶତକୀୟ ଇନିଂସ। କେବଳ ଶତକ ନୁହେଁ, ଏକ ବଡ଼ ଶତକ, 121 ରନ୍ରେ ଅପରାଜିତ। ତା ସହିତ ବା ରୋହିତ ଶର୍ମା କାହିଁକି ଟିମ୍ ଇଣ୍ଡିଆ ପାଇଁ ଅତ୍ୟନ୍ତ ଗୁରୁତ୍ୱ ଏବଂ ଓପନିଂ ପ୍ଲେସ୍ ବା ସେ ଜାଗା ପାଇଁ ତାଙ୍କୁ କାହିଁକି ପ୍ରଥମ ପସନ୍ଦ ଭାବରେ ବିବେଚନା କରାଯାଉଛି ବା ଗଣାଯାଉଛି, ତାର ମଧ୍ୟ ଯଥାର୍ଥତା କ'ଣ ରହିଛି ସେ ଆଜି ପ୍ରମାଣିତ କଲେ। ତା ସହିତ ବିରାଟ କୋହଲିଙ୍କୁ ମଧ୍ୟ ନେଇ ଚର୍ଚ୍ଚା ହେଉଥିଲା, କାରଣ ଆମେ ଦେଖିଲେ ପ୍ରଥମ ଦୁଇଟି ମ୍ୟାଚ୍ରେ ଡକ୍ ବା ଶୂନରେ ଆଉଟ୍ ହୋଇଥିଲେ ବିରାଟ କୋହଲି ଏବଂ ତାଙ୍କ କ୍ୟାରିୟରରେ 303ତମ ଏକଦିବସୀୟରେ ଏହା ପ୍ରଥମ ଘଟଣା ଥିଲା ଲଗାତାର ଭାବରେ ଦୁଇଟି ଶୂନରେ ବିରାଟ କୋହଲି ଆଉଟ୍ ହେବା ଏବଂ ତାପରେ ସେ କମ୍ବ୍ୟାକ୍ କରିଛନ୍ତି ଏବଂ ଆଜି ଦେଖିଲେ 81 ବଲ୍ରେ 74 ରନ୍ର ଏକ ଜବରଦସ୍ତ ଇନିଂସ, ଯେଉଁଥିରେ ସାତୋଟି ଚୌକା ରହିଥିଲା। ବିରାଟ କୋହଲି ଯେଉଁଥିପାଇଁ ଜଣାଯାଆନ୍ତି, ଆଜି ସେ ରୋଲ୍ ହିଁ ସେ ପ୍ରଦର୍ଶନ, ସେ ରୋଲ୍ ହିଁ ସେ କରିଥିଲେ, କାରଣ ଗୋଟିଏ ଆଙ୍କରର ରୋଲ୍ କରନ୍ତି ସର୍ବଦା ବିରାଟ କୋହଲି। ଯିଏ ଅପୋଜିଟ୍ରେ ଥାଏ, ସାମ୍ନାରେ ଯିଏ ଥାଏ, ସେ ସ୍କୋର ବଢ଼େଇ ଚାଲେ ଏବଂ ବିରାଟ କୋହଲି ଗୋଟିଏ ପଟେ ଷ୍ଟାଣ୍ଡ କରିଥାନ୍ତି, ଯାହାଫଳରେ ଭାରତ ଏମିତି ଅନେକ ଏକଦିବସୀୟ ମ୍ୟାଚ୍ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ଦ୍ୱାରା ଚେଜ୍ କରିଛି। ତେଣୁ ସେମାନେ ପୁଣି ଥରେ ପ୍ରମାଣିତ କଲେ ଏବଂ ଆଗାମୀ ଭବିଷ୍ୟତରେ ଭାରତୀୟ ଏକଦିବସୀୟ ପାଇଁ ତାଙ୍କର ଜାଗା କ'ଣ, ରୋଲ୍ କ'ଣ, ସେ କଥା ମଧ୍ୟ ଗୋଟେ ପ୍ରକାର ସନ୍ଦେଶ ବା ସମସ୍ତଙ୍କୁ ବାର୍ତ୍ତା ଦେଲେ। ତେଣୁ ଆଜିର ଆକର୍ଷଣ ତ ନିଶ୍ଚୟ ମ୍ୟାଚ୍ ରହିଥିଲା ବା ବିଲକୁଲ।
ନିହାତି ଭାବରେ ଖୁସିର ସମୟ ନିହାତି ଭାବରେ ବିଭୁ, କିନ୍ତୁ ତା ଭିତରେ ଆଉ ଗୋଟେ କଥା ବି ରହୁଛି। ଯେତେବେଳେ ଏଇ ଦୁଇ ଜଣ ଲିଜେଣ୍ଡାରୀ କ୍ରିକେଟରକୁ ଆମେ ଦେଖିଛନ୍ତି, ଦୁଇଟି ଯାକ ଫର୍ମରୁ କ୍ରିକେଟର ସେମାନେ ଅବସର ଘୋଷଣା କରିସାରିଛନ୍ତି। ଏକ ଦିବସୀୟ ମାନେ ଦିନିକିଆ ଫର୍ମରେ ଯେତେବେଳେ ସେମାନେ ଅଛନ୍ତି, ସେମାନଙ୍କର ପ୍ରଦର୍ଶନ ଗୁରୁତ୍ୱ ରଖୁଛି, ସେମାନଙ୍କର ଫିଟନେସ୍ ଗୁରୁତ୍ୱ ରଖୁଛି, ସେମାନଙ୍କର ଆଗାମୀ ସମୟର କ୍ରିକେଟ ମ୍ୟାଚ୍ ଗୁରୁତ୍ୱ ରଖୁଛି। 2027 ବିଶ୍ୱକପକୁ ନେଇକି ଭବିଷ୍ୟତ ଯେତେବେଳେ ନିର୍ଦ୍ଧାରଣ କରିବାର ସମୟ ଆସିଛି, ଏ ମ୍ୟାଚ୍ କେତେ ଗୁରୁତ୍ୱ ରଖୁଛି?
2027 ବିଶ୍ୱକପ୍ କଥା ଯଦି ଆପଣ ଆଲୋଚନା କରିବେ, ପ୍ରାୟତଃ ଆଉ ଅଢ଼େଇ ବର୍ଷ ବାକି ଅଛି, ଯେତେବେଳେ ସାଉଥ ଆଫ୍ରିକା, ନାମିବିଆ ଏବଂ ଜିମ୍ବାୱେ ମିଳିତ ଭାବରେ ଏହି ବିଶ୍ୱକପ୍କୁ ଆୟୋଜନ କରିବେ। ଏବଂ ଅଢ଼େଇ ବର୍ଷ ପରେ କ'ଣ ହୋଇଥିବ, ଆପଣ ଯଦି ପରିସ୍ଥିତିକୁ ଆଲୋଚନା କରିବେ, ତାହେଲେ ଆଜି ଯେଉଁ ରୋହିତ ଶର୍ମା 38 ବର୍ଷରେ ଅଛନ୍ତି, ସେ 40 ବର୍ଷରେ ପଦାର୍ପଣ କରିଥିବେ। ବିରାଟ କୋହଲି ବର୍ତ୍ତମାନ 37 ବର୍ଷକୁ ଯାଉଛନ୍ତି, ସେ 39 ବର୍ଷରେ ପହଞ୍ଚି ସାରିଥିବେ। ତେଣୁ ଏଇ 2ରୁ ଅଢ଼େଇ ବର୍ଷ ଭିତରେ ନିଶ୍ଚୟ ତାଙ୍କ ପ୍ରଦର୍ଶନର ମଧ୍ୟ ଯଥେଷ୍ଟ ଗୁରୁତ୍ୱ ରଖିବ, କାରଣ ଏକ ଦିବସୀୟରେ କେମିତି ସ୍କୋର କରୁଛନ୍ତି, କମ୍ପିଟେଟିଭ୍ କ୍ରିକେଟ ଠାରୁ ଏମାନେ ଦୂରେଇ ରହୁଛନ୍ତି, ତାର କାରଣ ହେଉଛି ଟେଷ୍ଟ ଖେଳୁନାହାନ୍ତି, ଟି20 ଖେଳୁନାହାନ୍ତି। ତେଣୁ ଏକ ଦିବସୀୟ ସହିତ ନିଜକୁ ଫିଟ୍ ରଖିବା ପାଇଁ ହେଲେ ଏମାନଙ୍କୁ ନିୟମିତ ଆଇପିଏଲ୍ ଖେଳିବା ପାଇଁ ପଡ଼ିବ, ଡୋମେଷ୍ଟିକ୍ କ୍ରିକେଟରେ ମଧ୍ୟ ସକ୍ରିୟ ରହିବା ପାଇଁ ପଡ଼ିବ, ତେବେ ଯାଇ 2027 ବିଶ୍ୱକପ୍ କଥା ଚିନ୍ତା କରାଯାଇପାରେ। କିନ୍ତୁ ଆମେ ଆଶା କରିବା, ବିରାଟ କୋହଲିଙ୍କର ବର୍ତ୍ତମାନର ଫିଟନେସ୍କୁ ଦେଖିବା ଯଦି ଏବଂ ରୋହିତ ଶର୍ମାଙ୍କର ବ୍ୟାଟ୍ରୁ ଯେମିତି ସ୍କୋର ବାହାରୁଛି ବା ଯେମିତି ସେ ଫର୍ମରେ ଅଛନ୍ତି, ବିଗତ କେବଳ ଏଇ ଗୋଟିଏ ଏକ ଦିବସୀୟ ନୁହେଁ, ଆପଣ ଦେଖନ୍ତୁ ଚାମ୍ପିୟନ୍ସ ଟ୍ରଫି ଦେଖନ୍ତୁ, ତା ପୂର୍ବରୁ ବିଶ୍ୱକପ୍ର ଫର୍ମ ଦେଖନ୍ତୁ, ରୋହିତ ଶର୍ମା ସେବେଠାରୁ ଗୋଟିଏ ଫର୍ମରେ ଅଛନ୍ତି। ସେ ଫର୍ମ ଏବେ ମଧ୍ୟ ତାଙ୍କ ପାଖରେ ଜାରି ରହିଛି। ଆଜିର ମ୍ୟାଚ୍ ତାର ଗୋଟିଏ ପ୍ରକାର ପ୍ରମାଣ ଦେଇଛି ବା ପୂର୍ବ ମ୍ୟାଚ୍ ମଧ୍ୟ ସେ ସେଭଳି କିଛି 70 ପ୍ଲସ୍ର ସ୍କୋର କରିଥିଲେ। ତେଣୁ ଅଢ଼େଇ ବର୍ଷ ଆଗାମୀ ସମୟରେ ଅଛି, ତେଣୁ ଏବେଠୁ କହିବା ମୁସ୍କିଲ ହୋଇପାରେ। କିନ୍ତୁ ଉଭୟଙ୍କର ଫିଟନେସ୍, ବର୍ତ୍ତମାନର ସ୍କୋର ବା ଯେମିତି ତାଙ୍କର ବ୍ୟାଟ୍ ଚାଲୁଛି, ହ୍ୟାଣ୍ଡ ଏବଂ ଆଇର କୋଅର୍ଡିନେସନ୍, ଏସବୁକୁ ଦେଖିଲେ କୁହାଯାଇପାରେ 2027 ପର୍ଯ୍ୟନ୍ତ ଏମାନେ ନିଶ୍ଚୟ ଉପଲବ୍ଧ ହେବେ। ଏବଂ ଫ୍ୟାନ୍ ସବୁବେଳେ ଆଶା କରିଛନ୍ତି। ଆମେ କ୍ରିକେଟ କଥା ଆଲୋଚନା କରେ ବା କୁହେ କି କ୍ରିକେଟରୁ କେହି ଉର୍ଦ୍ଧ୍ୱରେ ନୁହନ୍ତି, କିନ୍ତୁ ବେଳେବେଳେ ଏମିତି ଖେଳାଳି ଆସନ୍ତି ଯେଉଁମାନେ କି କ୍ରିକେଟରୁ ଉର୍ଦ୍ଧ୍ୱକୁ ଚାଲିଯାଆନ୍ତି, ଲୋକଙ୍କର ଭାବାବେଗ ବା ଇମୋସନ୍ ତାଙ୍କ ସହିତ ଯୋଡ଼ିଯାଏ। ମହେନ୍ଦ୍ର ସିଂ ଧୋନି ହୁଅନ୍ତୁ, ସଚିନ ତେନ୍ଦୁଲକର ହୁଅନ୍ତୁ, ଭିଭିଆନ୍ ରିଚାର୍ଡ ହୁଅନ୍ତୁ, କପିଲ ଦେବ ହୁଅନ୍ତୁ, ଏମିତି ଅନେକ ମହାନ ଖେଳାଳି ଅଛନ୍ତି ଯେଉଁମାନଙ୍କ ସହିତ ଲୋକଙ୍କର ଇମୋସନ୍ ରହିଥାଏ। ଏବଂ ଏହି ଦଶନ୍ଧିରେ ଆମେ ଦେଖୁଛେ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ସହିତ ବା ଖେଳାଳି ହୁଅନ୍ତୁ ବା ଖେଳ ପଡ଼ିଆ ବାହାରେ ଯିଏମାନେ ଉପଭୋଗ କରୁଛନ୍ତି ଖେଳ, ସାଧାରଣ ଦର୍ଶକ ହୁଅନ୍ତୁ, ପୂର୍ବତନ କ୍ରିକେଟର ହୁଅନ୍ତୁ, ତାଙ୍କର ମଧ୍ୟ ଗୋଟିଏ ଇମୋସନ୍ ଅଛି, ଭାବପ୍ରବଣତା ଅଛି। ତେଣୁ ବ୍ଲୁ ଜର୍ସିରେ ଏମାନଙ୍କୁ ନିଶ୍ଚୟ ଫ୍ୟାନ୍, ପ୍ରଶଂସକ ସମସ୍ତେ ଆଶା କରିବେ ଲମ୍ବା ସମୟ ପାଇଁ। ଯେତେବେଳ ପର୍ଯ୍ୟନ୍ତ ବ୍ୟାଟ୍ରୁ ସ୍କୋର ବାହାରୁଛି, ଭଲ ପ୍ରଦର୍ଶନ କରି ଆସୁଛନ୍ତି, ଫିଟନେସ୍ ରହିଛି, ସେତେବେଳେ ପର୍ଯ୍ୟନ୍ତ ଭାରତକୁ ସେବା କରନ୍ତୁ, ଏ ଆଶା ବିଶ୍ୱାସ ଆମେ ସମସ୍ତେ କରୁଛେ। ଏବଂ ଆଜି ଯେଉଁ ଇମୋସନର କଥା କହୁଥିଲି, ଆମେ ଅଷ୍ଟ୍ରେଲିଆରେ ମଧ୍ୟ ସେଇ ଇମୋସନ ସ୍ପଷ୍ଟ ଭାବରେ ବାରି ପାରୁଥିଲେ। ତାର କାରଣ ହେଉଛି ଅଷ୍ଟ୍ରେଲିଆରେ ମଧ୍ୟ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କର ଅନେକ ପ୍ରଶଂସକ। ଅଷ୍ଟ୍ରେଲିଆରେ ବସବାସ କରୁଥିବା ଯେଉଁମାନେ ଆଜି ଖେଳ ଆରମ୍ଭ କରୁଛନ୍ତି, ସେମାନଙ୍କର ମଧ୍ୟ ପ୍ରିୟ ଖେଳାଳି ରୋହିତ ଶର୍ମା ଏବଂ ବିରାଟ କୋହଲି। ଏମିତି ଅନେକ ଖେଳାଳି ଅଛନ୍ତି ଯେଉଁମାନଙ୍କର କି ଫେଭରାଇଟ୍ ଖେଳାଳି ହେଉଛନ୍ତି ବିରାଟ କୋହଲି, ରୋହିତ ଶର୍ମା। ଅଷ୍ଟ୍ରେଲିଆର କ୍ରାଉଡ୍ ବା ଦର୍ଶକ ଯିଏମାନେ ଅଛନ୍ତି, ସେମାନେ ମଧ୍ୟ ବିରାଟ ଏବଂ ରୋହିତକୁ ଭରପୁର ମାତ୍ରାରେ ପସନ୍ଦ କରନ୍ତି। ଏବଂ ସମସ୍ତେ ଜାଣିଥିଲେ ଏ ହେଉଛି ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କର ସମ୍ଭବତଃ ଶେଷ ଅଷ୍ଟ୍ରେଲିଆ ଟୁର୍, କାରଣ ଆଗାମୀ ସମୟରେ ଯେତେବେଳେ 3 ବର୍ଷ 4 ବର୍ଷ ପରେ ଭାରତ ପୁଣି ଥରେ ଅଷ୍ଟ୍ରେଲିଆ ଟୁର୍ କରିବ ଏକ ଦିବସୀୟ ଖେଳିବା ପାଇଁ, ସମ୍ଭବତଃ ସେତେବେଳେ ଏଇ ଦୁଇ ଖେଳାଳି ରିଟାୟାର୍ଡ ହେଇସାରିଥାନ୍ତି ବା ଅବସର ନେଇ ସାରିଥିବେ।
ହଁ,
ତେଣୁ ଅଷ୍ଟ୍ରେଲିଆ ବା ଗଣମାଧ୍ୟମ କଥା କୁହନ୍ତୁ, ଅଷ୍ଟ୍ରେଲିଆର ଲୋକ କଥା କୁହନ୍ତୁ ବା ଖେଳାଳି କଥା କୁହନ୍ତୁ, ସମସ୍ତଙ୍କ ଗୋଟେ
ନିହାତି ଯେଉଁପରି ଭାବରେ ଆଶା ଥିଲା ବିଭୁ, ଏମାନେ ତାକୁ ଫିଲ୍ଡରେ ଦେଖେଇ ସାରିଛନ୍ତି ଏବଂ ପ୍ରଶଂସକମାନେ ମଧ୍ୟ କାଫି ଖୁସ ଅଛନ୍ତି ଏ ଦୁଇ ଜଣଙ୍କ ଠାରୁ। ରୋକ ଯୋଡ଼ି ତାଙ୍କର କମାଲ ଦେଖେଇ ଦେଇଛନ୍ତି ଆଜି ସିଡନୀ ଦିନିକିଆରେ ଏବଂ ଦିନିକିଆରେ ଟିମ୍ ଇଣ୍ଡିଆ ଜିତାପଟ ହାସଲ କରିଛି କଙ୍ଗାରୁ ଦଳକୁ ଚିତପଟାଙ୍ଗ କରି। ଧନ୍ୟବାଦ ସବିଶେଷ ତଥ୍ୟ ପାଇଁ।